ମୋତେ ଜନ୍ମ ଜନ୍ମାନ୍ତର ପାଇଁ ଶଙ୍କର ଭଗବାନଙ୍କର ଶ୍ରୀପାଦ ପଦ୍ମ ପ୍ରାପ୍ତ ହଉ, ମୁଁ ତାଙ୍କର ହିଁ ପତ୍ନୀ ହେଇପାରୁଥାଏ, ଏହା ହିଁ ଚାହାନ୍ତି। ତେଣୁ ସତୀଙ୍କ ପରବର୍ତ୍ତୀ ଜନ୍ମ ହେଉଛି ପାର୍ବତୀ। ଆଉ ପାର୍ବତୀଙ୍କର ମଧ୍ୟ ଏ ଦେହତ୍ୟାଗ ବିଧି ନଥିଲା। କାହିଁକି ନା ଦିନେ ହେଇଛି କ'ଣ, ଭଗବାନ ଶ୍ରୀ ଶଙ୍କର ମା ପାର୍ବତୀଙ୍କ ପାଖରେ କହିଲେ, କ'ଣ କହିଲେ? ଦେବର୍ଷି ନାରଦ ଏକଦା ଯାଇ ପହଞ୍ଚନ୍ତି ମା ପାର୍ବତୀଙ୍କ ପାଖରେ, କହିଲେ ହେ ମା, ବାବା ଅଛନ୍ତି କି? ନା ବାବା ନାହାନ୍ତି। ନା କୁଆଡ଼େ ଗଲେ କି? କିଏ ଗୋଟେ ଭକ୍ତ ଡାକିଥିବ, ବାବା ଯାଇଥିବେ, ବାବା ତ ଆସୁ ତ ସ୍ୱଳ୍ପ କି ଦୋଷ, ବାବା ଭୋଳ ହେଇକି ପଳେଇଥିବେ। ହଉ ଠିକ୍ ଅଛି, ବାବା ଆସିଲେ ଗୋଟେ କଥା କହିବେ। ନା ଥାଉ, ମୁଁ ଆସିଲେ କହିବି, ନହେଲେ ଆପଣ କାହିଁ କହିବେ? ନା କ'ଣ କହୁନ, ମୁଁ କହିଦେବି। ପାର୍ବତୀ କହିଲେ, ନା କଥାଟା କ'ଣ ଆପଣ କହିବେ? ବାବା ଯେଉଁ ତାଙ୍କ ଗଳାରେ ଯେଉଁ ଖପୁରୀ ମାଳା ପରିଧାନ କରିଛନ୍ତି, ଏ ମାଳ କେତୋଟି, ଏ ମାଳ କ'ଣ ପାଇଁ ପରିଧାନ କରିଛନ୍ତି ଟିକେ ପଚାରିବି। ଠିକ୍ ଅଛି। ବାବା ଯେତେବେଳେ ଆସି ପହଞ୍ଚିଲେ, ମା ପାର୍ବତୀ ଆଉ ତାଙ୍କ କକ୍ଷରେ ନାହାନ୍ତି, ଅଛନ୍ତି କେଉଁଠି? କୋପ ଭବନରେ। କୋପ କରି ଯେହେତୁ ଅଛନ୍ତି, ତେଣୁ କୋପ ଭବନରେ ଅଛନ୍ତି। ବାବା ଆସି ପହଞ୍ଚି ଦେଖନ୍ତି ଯେ କାଣି ଆଜି ମା ନାହାନ୍ତି, ମୋ ପତ୍ନୀ କ'ଣ ନାହାନ୍ତି, ପାର୍ବତୀ ନାହାନ୍ତି, ଗଲେ କୁଆଡ଼େ? କୋପ ଭବନରେ ଅଛନ୍ତି। କ'ଣ ପାଇଁ କୋପ କରିଛ? ପଚାରିଲେ, କ'ଣ ପାଇଁ ରାଗିଛ? ନା ତମେ ମୋତେ ଏତେ ବଡ଼ କଥା କେମିତି ଲୁଚେଇଥିଲ? ନା କ'ଣ ସେ କଥାଟା? ନା ସେ କଥା ହେଉଛି ଯେ ତମେ ଯେଉଁ ଖପୁରୀ ମାଳା ପରିଧାନ କରୁଛ, ଏ ଖପୁରୀ ମାଳା ପ୍ରକୃତରେ କ'ଣ ଆଉ ଏ କେତୋଟି କହିପାରିବ? ନା ହଁ କହିବି। ତୁମେ ରାଗିବନି ତ? ନା ମୁଁ ରାଗିବିନି, ତମେ କୁହ, ମୁଁ ମୋଟେ ରାଗିବିନି, କୁହ ନା। ବାବା ଆରମ୍ଭ କଲେ, କ'ଣ କହିଲେ? ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି
ଯାଉଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି
ଜୟ।
ଶଙ୍କର ଭଗବାନ କହିଲେ, ଅଥଚ ମୁଁ ଜାଣିଛି ତମ ପ୍ରଶ୍ନ ନୁହେଁ। ବାବା କହିଲେ, ତମ ପ୍ରଶ୍ନ କେବେ ହେଇନଥିବ। ଆଚ୍ଛା, ଆଜି ତମ ଘରକୁ ବା ଆମ ଘରକୁ ଆଜି ଗୋଟେ ବାଆଜି ଆସିଥିଲା କି? ଶଙ୍କର ଭଗବାନ କହିଦେଲେ, ଆମ ଘରକୁ ଆଜି ଗୋଟେ ବାଆଜି ଆସିଥିଲା କି? ନା ହଁ ପା। ନା ତାହେଲେ ପ୍ରଶ୍ନ ତମର ନୁହେଁ, ପ୍ରଶ୍ନ ହେଉଛି ସେ ବାଆଜିର। ନା ହଁ, ତମେ ଜାଣିପାରିଲ ସତ କଥା। ନା ସେ ବାବାଜୀ କ'ଣ ପ୍ରଶ୍ନ ପଚାରିଥିଲା? ଖପୁରୀ ମାଳା ଇଏ କେତୋଟି ଆଉ କ'ଣ ପାଇଁ ପରିଧାନ କରିଛି? ଏହାର କାରଣ ହେଲା, ଇଏ ଖପୁରୀ ମାଳା ହେଉଛି ମୁଣ୍ଡମାଳ, ଇଏ ମାଳ ସଂଖ୍ୟା ହେଉଛି 108। ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ଏମିତି ଯୁଗକୁ ତୋରି ଭଳିଆ ଗୋଟିଏ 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 ପାର୍ବତୀ ଯାଉଛନ୍ତି, ଆଉ 108 ଜଣ ପାର୍ବତୀ ଏମିତି ତୋରି ଭଳି ଗଲେଣି। ତୋର ପାଳିରେ ପଡ଼ିବ 109। ନା ମୁଁ ଯେଉଁଠି ଆପଣଙ୍କର ପତ୍ନୀ, ମୁଁ ପୁଣି କ'ଣ ମୋର ଦେହତ୍ୟାଗ ହେବ? ନା ନା। ଆଚ୍ଛା ବାବା, ଆପଣଙ୍କର କ'ଣ ଦେହତ୍ୟାଗ କେବେ ହୁଏ? ନା ନା ହୁଏ ନା। ନା କାହିଁକି? ମୁଁ ସେ ଭାଗବତାମୃତକୁ ପାନ କରିଛି ବୋଲି ମୋର ଦେହତ୍ୟାଗ ହୁଏ ନା। ନା ଭାଗବତାମୃତ? ନା ହଁ। ତାହେଲେ ସେ ମୃତକୁ ଟିକେ, ଭାଗବତାମୃତକୁ, ସେ ଅମୃତକୁ ଟିକେ ମୋତେ ଶ୍ରବଣ କରାନ୍ତୁ ନା, ମୁଁ ଟିକେ ତାକୁ ଶ୍ରବଣ କରିବାକୁ ଚାହେଁ। ଠିକ୍ ଅଛି। ଆରମ୍ଭ କଲେ ଶଙ୍କର ଭଗବାନ। କ'ଣ ଆରମ୍ଭ କଲେ? ତବ କଥା ଅମୃତମ ତବ ଗାଥା ଅମୃତମ ଭଜ ପରମାନନ୍ଦମ
ଭଜ ପରମାନନ୍ଦମ ଭଜ ପରମାନନ୍ଦମ ଭଜ ପରମାନନ୍ଦମ ଭଜ ପରମାନନ୍ଦମ ଭଜ ପରମାନନ୍ଦମ ପରମାନନ୍ଦମ ଭଜ ପରମାନନ୍ଦମ ଭଜ ପରମାନନ୍ଦମ ଭଜ ପରମାନନ୍ଦମ।
ଭଜ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ସେଇ ମା ପାର୍ବତୀ ଯିଏକି ଶଙ୍କର ଭଗବାନଙ୍କ ମୁଖାରବିନ୍ଦୁରେ ଭାଗବତାମୃତକୁ ଶୁଣିଥିଲେ, ଆଉ ସେଇ ମା ପାର୍ବତୀ ଯିଏ ଶ୍ରୀରାମ କଥାମୃତ ମଧ୍ୟ ଶଙ୍କର ଭଗବାନଙ୍କର ମୁଖାରବିନ୍ଦୁରୁ ଶୁଣିଥିଲେ। କେମିତି ଶୁଣିଥିଲେ? ସତୀଙ୍କର ଦାହତ୍ୟାଗ ପରେ ମା ପାର୍ବତୀଙ୍କର ଜନ୍ମ ହେଇଛି। ନିଜେ ଯିଏକି ଶୈଳରାଜ ଏବଂ ତାଙ୍କର ପତ୍ନୀ ମେନକା, ମେନା, ଯିଏକି ମା ପାର୍ବତୀଙ୍କର ମା। ମା ପାର୍ବତୀ ଜନ୍ମ ହୁଅନ୍ତି, ତାଙ୍କର ଧୀରେ ଧୀରେ ବୟସ ବଢ଼ନ୍ତି। ଦିନେ ହେଇଛି କ'ଣ, ଦେବର୍ଷି ନାରଦ ଆସି ପାର୍ବତୀଙ୍କ ଘରେ ପହଞ୍ଚନ୍ତି। ଆସି ପହଞ୍ଚି କହିଛନ୍ତି, ଦେଖିବା ତୁମ କନ୍ୟାକୁ ଟିକେ ମୋତେ ଦେଖେଇଲ। ଯେତେବେଳେ ମା ପାର୍ବତୀକୁ ଦର୍ଶନ କରିଛନ୍ତି ନାରଦ, ଆରେ କ'ଣ ତୁମେ ଦେଖାଉଛି, ତ ସାକ୍ଷାତ ଦେବୀ, ତ ସାକ୍ଷାତ ଦେବୀ। ତେଣୁ ମା ପାର୍ବତୀଙ୍କର ସେ ଚରଣାରବିନ୍ଦରେ ମୁଁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରୁଛି ଏବଂ ଗୋଟେ କଥା ମଧ୍ୟ କହିଦେଇକି ଯାଉଛି। କ'ଣ ନା, ଯୋଗୀ ଜଟିଳ ଅକାମ ମନ ନଅ ମଙ୍ଗଳ ବେଶ।
ସ୍ୱାମୀ ଏହି କହ ମିଲହି ପରିହସ୍ତ ଅସିରେଖ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ହଉ ଠିକ ଅଛି, ତ ମୁଁ ଜାଣିଲି ତମର କନ୍ୟା ପାର୍ବତୀ, ଟିକେ ତାଙ୍କ ନିକଟକୁ ଆଣିଲ। ପାର୍ବତୀଙ୍କର ହାତ ଦେଖୁଛନ୍ତି କିଏ? ଦେବର୍ଷି ନାରଦ। ପାର୍ବତୀଙ୍କ ହାତକୁ ଦେଖି କହୁଛନ୍ତି, ହେ ପାର୍ବତୀ ତମେ ଯାଅ, ମୁଁ ୟାଙ୍କ ସହିତ କଥା ହେବି, ତମେ ଯାଅ। ପାର୍ବତୀ କିନ୍ତୁ କବାଟ କଣରେ ଲୁଚିକି ସବୁ କହୁଛନ୍ତି, ଦେଖୁଛନ୍ତି କ'ଣ ସବୁ କଥା ହେଉଛନ୍ତି। ନାରଦ କହିଲେ, ତମର ଯେଉଁ କନ୍ୟା ତାଙ୍କର ଯିଏ ସ୍ୱାମୀ ହବ ସେ କ'ଣ ହବ ନା ଜଟାଧାରୀ, ନିଷ୍କାମ, ଦିଗମ୍ବର ତଥା ଅମଙ୍ଗଳ ବେଶଧାରୀ ଯୋଗୀ ହିଁ ଏହାର ସ୍ୱାମୀ ହେବେ। ନା କ'ଣ ଜଣେ ଯୋଗୀ? ନା ତମେ ଜାଣିଛ ସେ ଯୋଗୀ କିଏ? କିଏ ସିଏ? ନା ସିଏ ହେଉଛନ୍ତି ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ଲୋଳିତମ୍ ଗାଢ଼ କୁନ୍ତଳ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍ ହେ
ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ, ତ୍ରାହି ମାଂ ଭବସାଗରಂ।
ଆହା ଆହା ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ
ଭବସାଗରಂ।
ବୋଲ ଶଙ୍କର ଭଗବାନ କି ଇଏ ହେଉଛନ୍ତି ଶ୍ରୀ ଶିବ ପଞ୍ଚରତ୍ନ ସ୍ତୋତ୍ରମ।
ଜୟ।
ଶିବ ପଞ୍ଚରତ୍ନ ସ୍ତୋତ୍ରମରେ କହୁଛନ୍ତି ଯେ ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ ହେ ଶିବାପତି ପାର୍ବତୀପତି ତ୍ରାହିମାଂ ଭବ ସାଗରମ। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଶୋଭିତମ ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ ତ୍ରାହିମାଂ ଶିବ ତ୍ରାହିମାଂ ଶିବ ତ୍ରାହିମାଂ ହର ଭାସିତମ ହେ ଶିବାପତି ପାର୍ବତୀପତି ତ୍ରାହିମାଂ ଭବ ସାଗରମ। ସିଏ ହେଉଛନ୍ତି ଭଗବାନ ଶ୍ରୀ ଶଙ୍କର। ଆଉ ଭଗବାନ ଶ୍ରୀ ଶିବ କି ସିଏ? ନା ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା। ସିଏ ହେଉଛନ୍ତି ଭଗବାନ ଶ୍ରୀ ଶଙ୍କର। ଆଉ ତାଙ୍କର ଯିଏ ପତ୍ନୀ ମା ଭଗବତୀ କୃପାମୟୀ ପାର୍ବତୀ। କେମିତି ଶଙ୍କର ଭଗବାନଙ୍କ ପତ୍ନୀ ପାର୍ବତୀ ହେଲେ, କେମିତି ଉଭୟ ଭଗବାନ ଶ୍ରୀ ଶଙ୍କର ଆଉ ମା ଭଗବତୀ କୃପାମୟୀ ପାର୍ବତୀଙ୍କ ବିବାହଘର ହେଲା? ଗୋଟେ ଦିନରେ ତ ବିବାହଘର ହେଇପାରିବ ନାହିଁ। ବିବାହଘର ଜାଲେ ଆଜି ଠିକ୍ ହେଲା, ଆଜି ହାତ ଦେଖା ହେଲା, ତେଣୁ ବିବାହଘର କ'ଣ ହାତ ଦେଖା ଯେଉଁଦିନ ହେବ ସେ ବିବାହଘର ପୁଣି ସେଇଦିନ ହେବ, ତେଣୁ ଯାହାର ଟିକେ ସମୟ ଲାଗିବ ନା ଆଉ। ତେଣୁ ଆଜି ଆଉ କାହିଁ ବିବାହଘର ହେବେ? ବିବାହଘର ଠିକ୍ ଆସନ୍ତାକାଲି 7ଟା ବେଳକୁ ହେବେ। ଆଜି ଆଉ ଏଇଠି ହାତ ଦେଖୁଥାନ୍ତୁ, ହାତ ଆଜି ଏଇଠି ଦେଖା ଚାଲୁଥାଉ, ଆଜି ହାତ ଏଇଠି ଦେଖୁଥାନ୍ତୁ, କଥାକୁ ବିଶ୍ରାମ ଦେଉଛି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲ ରେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲ ରେ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲ ରେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲ ରେ।
ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ,
ଜୟ ସିଆ ରାମ ଜୟ ଜୟ ସିଆ ରାମ,
ରାମ ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ,
ଜୟ ସିଆ ରାମ ଜୟ ଜୟ ସିଆ ରାମ,
ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ,
ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ,
ରାମ ଆହା ଜୟ ଶ୍ରୀ ରାମ ଜୟ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ବୋଲ ରେ, କୋଦଣ୍ଡ ଧାର ବର ଜଗବନ୍ଦନ ବୋଲରେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ। ବୋଲରେ ମନ ବୋଲରେ ରାମ ରାମ ବୋଲରେ, ବୋଲରେ ମନ ବୋଲରେ ରାମ ରାମ ବୋଲରେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଯଦୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ।
ବୋଲ ଶ୍ୟାମ ରାମଚନ୍ଦ୍ର କି
ଜୟ।